ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଚିରସ୍ରୋତା ମହାନଦୀ କୂଳରେ ନିର୍ମାଣ ହେଉଥିବା ମଣିଷର ଶେଷ ଠିକଣା ସ୍ୱର୍ଗଦ୍ୱାରର ଦୃଶ୍ୟ। ବାହାରୁ ଯେତେ ଭଲରେ ଚକଚକ କରୁଛି, ଭିତର ଅବସ୍ଥା ସେତିକି ଫମ୍ପା। ବର୍ଷ ବର୍ଷ ଧରି ଏହି ସ୍ୱର୍ଗଦ୍ୱାର ତିଆରି ହେଉଛି ଯେ ସରିବାର ନାଁ ଧରୁନି।
ଯେନ୍ଟା 4 ମାସରେ ପୂରଣ ହେବାର କଥା, ଆଜକେ 1.5 ବରଷ ହେଲାନ ବି ସେଟା ପୂରଣ ନାଇଁ ହେବାର୍କେ, ଯାର୍ ଫଳରେ ଲୋକ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ଲୋକଙ୍କ ସୁବିଧା ପାଇଁ ମହାନଦୀ କୂଳରେ 2016 ମସିହାରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ସ୍ୱର୍ଗଦ୍ୱାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ 5 ବର୍ଷ ବିତିଲାଣି, ଅବସ୍ଥା ଯଥାପୂର୍ବଂ ତଥା ପରଂ ପରି ରହିଛି। ପ୍ରଶାସନ ପକ୍ଷରୁ 71,88,000 ଟଙ୍କା ବ୍ୟୟରେ 2019 ନଭେମ୍ବରରେ ସ୍ୱର୍ଗଦ୍ୱାର ନିର୍ମାଣ କାମ ଆରମ୍ଭ ହୋଇ 2020 ମାର୍ଚ୍ଚ 12 ତାରିଖରେ ସମ୍ପୂର୍ଣ୍ଣ ହେବାର କଥା। କିନ୍ତୁ ଦେଢ଼ ବର୍ଷ ହେଲା କାମ ଶେଷ ହେବାର ନାଁ ଧରୁନି।
କିଏ ଭଟାରେ ପୁଡ଼ଉଛନ୍, କିଏ ନଦୀ ବାଳିରେ, ନଦୀ ପଠାରେ ଯାଇକରି ପୁଡ଼ଉଛନ୍। ଖରା ଦିନେ ତ ଚଲି ଯାଉଥିଲା, ଏଇଟା ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ତାର ବାଦରେ ଏଇ ଶବଦାହ ଗୃହ ଯେନ୍ ନିର୍ମାଣ ବି ହେଇଛେ, ସେନ୍କେ ପହଞ୍ଚିବାର ଲାଗି ହେଲା, ଶବ ଧରିକିରି ପହଞ୍ଚିବାର ଲାଗି ହେଲେ ବି ରାସ୍ତାର କୌଣସି ସୁବିଧା ନାଇଁନ। ରାସ୍ତାରେ ଏନ୍ଏସିର ଯେତେ ଯାକ ମଇଳା ଆବର୍ଜନା ଆଣିକିରି ଗଦେଇ ଦେଇଛନ୍।
ସ୍ୱର୍ଗଦ୍ୱାରର ନିର୍ମାଣ କାମ ସରିବା ବଦଳରେ କେବଳ ଚକାଚକ ଭାବେ ରଙ୍ଗ ମରାଯାଇ କାମ ବନ୍ଦ ହୋଇଯାଇଛି। ଫଳରେ ବର୍ଷାରେ ଭିଜି ଭିଜି ଶବଦାହ କରିବା ସହ ବିନିକା ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସ୍ୱର୍ଗଦ୍ୱାରକୁ କାନ୍ଧରେ ଶବ ବୋହି ଯାଆସ କରୁଥିବା ରାସ୍ତା ଅବସ୍ଥା କେମିତି, ତାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଶବଦାହ କରିବାକୁ ଆସୁଥିବା ଲୋକମାନେ ଏହି କାଦୁଅ ରାସ୍ତାରେ ପଶି ଶବଦାହ କରିବାକୁ ଯାଆନ୍ତି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ଆଗାମୀ ଦିନରେ ଯଦି ତାର ଅତି ଶୀଘ୍ର ସମାଧାନ ନ କରନ୍, ଆମେ ରାଜରାସ୍ତାକେ ଓହ୍ଲାବାର ଲାଗି ଚିନ୍ତା କରୁଛୁ।
2019-20ର କାର୍ଯ୍ୟ ଏଇଟା ସରିଯିବା କଥା। ବର୍ଷାରେ ଲୋକ ଭିଜି ଭିଜି ଶବଦାହ କରୁଛନ୍ତି, ବହୁତ ଅସୁବିଧା ହେଉଛି, ଯାହାକି ଏପର୍ଯ୍ୟନ୍ତ ଜନସାଧାରଣଙ୍କୁ ହସ୍ତାନ୍ତର କରିନାହାନ୍ତି। କ'ଣ ସେ ତାର ଉଦ୍ଦେଶ୍ୟ କ'ଣ?
ଏତେ ବର୍ଷ ପରେ ବି ସ୍ୱର୍ଗଦ୍ୱାର କାମ ଶେଷ ହେଉନଥିବାରୁ ଲୋକମାନେ ମାଟିରେ ଗାତ ଖୋଳି ବର୍ଷାରେ ଭିଜି ଭିଜି ଶବ ସତ୍କାର କରୁଥିବା ଦେଖିବାକୁ ମିଳିଛି। ସେପଟେ ଏନେଇ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ସଫେଇ ଦେଇ କହିଛନ୍ତି, ଆଇରନ୍ ବେଡ୍ର ଇନଷ୍ଟଲେସନ ଚାଲିଛି, ଖୁବ୍ ଶୀଘ୍ର ଆମେ କାମ ଆରମ୍ଭ କରିଦେବୁ।
ନାଇଁ, ଶ୍ମଶାନ ଘାଟର ସେ ଯେଉଁ ବେଡ଼୍ ଥିଲା, ସେ ଯେଉଁ ଲୁହାର ବେଡ଼୍ ଦରକାର ଥିଲା, ସେ ବେଡ଼୍ଟା ଆକ୍ଚୁଆଲି ଆମର ବହୁତ ଚେଷ୍ଟା କରିଛୁ ଜିଏମ୍ରେ ମିଳୁନଥିଲା। ସେଠୁ ଯେତେବେଳେ ମିଳିଲା, ଆମେ ଜିଏମ୍ରେ ଅର୍ଡ଼ର କରିକି ଆଇରନ୍ ବେଡ଼୍ର ଇନଷ୍ଟଲେସନ୍ ଚାଲିଛି। ଇନଷ୍ଟଲେସନ୍ ସରିଲେ ଖୁବ୍ ଶୀଘ୍ର ସେଟାକୁ ଆମେ ଆରମ୍ଭ କରିବୁ।
ତେବେ ଶବଦାହ ପାଇଁ ଆସୁଥିବା ଲୋକମାନେ କେବେ ପ୍ରଶାସନ ପକ୍ଷରୁ ସୁବିଧା ପାଇବେ, ତାହାକୁ ଅପେକ୍ଷା। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।